ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ବିଭିନ୍ନ ଦଳିତ ସଂଗଠନ। ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ଖ୍ରୀଷ୍ଟିଆନ ମେଡିକାଲ କଲେଜଠାରେ ଦଳିତ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦେଇଛନ୍ତି। ସେହିପରି ମୁନିଗୁଡ଼ା ତିନିକୋଣିଆ ଛକଠାରେ ମଧ୍ୟ ଦଳିତ ସଂଗଠନ ବନ୍ଦ ଡାକରା ଦେଇଛନ୍ତି। ଏହାର ପ୍ରଭାବରେ ଅନେକ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ସହ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏହି ବନ୍ଦ ପାଳନ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯିବା ସହ ଦଳିତ ସଂଗଠନ ପକ୍ଷରୁ କୁହାଯାଇଛି।
ଆମର ଆନ୍ଦୋଳନ ହେଉଛି ଏଇଟା ଆଦିବାସୀ ହରିଜନମାନଙ୍କର ଆନ୍ଦୋଳନ, ଯେଉଁଟା ଗତ ଅଗଷ୍ଟ 1 ତାରିଖ ଦିନ ସୁପ୍ରିମକୋର୍ଟ ଯେଉଁ କ୍ରିମି ଲେୟର ଦେଇଛି ନିଷ୍ପତ୍ତିଟା, ସେଟାକୁ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ଏଇଟା କରିବା ଦ୍ୱାରା ଆମର ଆଦିବାସୀମାନଙ୍କୁ ଭାଗ ଭାଗ କରାହେଉଛି, ହରିଜନମାନଙ୍କୁ ଭାଗ ଭାଗ କରାହେଉଛି। ତା ଦ୍ୱାରା ଆମର ଏକତା ଭାଙ୍ଗିକିରି ଏଟାକୁ ସମ୍ବିଧାନ ଖତମ କରିବା ନିଷ୍ପତ୍ତି ନେଇଛନ୍ତି। ସେଟାକୁ ଅତି ଶୀଘ୍ର ତୁରନ୍ତ ସେଟାକୁ ପ୍ରତ୍ୟାହାର କରିନିଅନ୍ତୁ। ଯଦି ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାହେବ। ସେଟା ତ ଅସାମ୍ବିଧାନିକ ଭାବରେ ସେଟା କରାହେଇଛି। ସେଟାକୁ ଆମେ ବିରୋଧ କରୁଛୁ, ଦୃଢ଼ ନିନ୍ଦା କରୁଛୁ ଆଉ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଆଜି ମାନେ ଯାହାକି 1/8/2024 ତାରିଖ ଦିନ ଯେଉଁ ରାୟ ମାନେ ମାନ୍ୟବର ସୁପ୍ରିମକୋର୍ଟ ଦେଇଛନ୍ତି ଆମର ଆଦିବାସୀ ଓ ହରିଜନ ବର୍ଗଙ୍କ ଉପରେ, ଆମ ଭିତରେ କୋଟା ଭିତରେ କୋଟା ଭଳିଆ ପରି ଭାଗ ଭାଗ ଯେଉଁ ନିୟମ ଲାଗୁ ମାନେ କରିଛନ୍ତି, ତାହାକୁ ଯଥାଶୀଘ୍ର ଯାହା ରାୟ ପ୍ରକାଶ ପାଇଛି ତାହାକୁ ପ୍ରତ୍ୟାବର୍ତ୍ତନ କରାଯାଉ। ସେଇଟାକୁ ପ୍ରତ୍ୟାବର୍ତ୍ତନ କଲା ଯାଏଁ ଆମେ ଆମର ଆଉ ଏ ପ୍ରକାର ଆନ୍ଦୋଳନ ଜାରି ରଖିବୁ।
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଆଜି ହେଉଛି ଅଗଷ୍ଟ 21। ସାରା ଭାରତ ବର୍ଷରେ ଆଜିର ଏହି ବନ୍ଦ ଡାକରା ପାଳନ କରାଯାଉଛି। ଏହି ବନ୍ଦ ଡାକରା ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ST SC, ଆମର ଯେଉଁ ସମ୍ବିଧାନରେ ଆମର ଯେଉଁ ରିଜର୍ଭେସନର ଯେଉଁ ବ୍ୟବସ୍ଥା ଅଛି, ସେ ରିଜର୍ଭେସନକୁ ବିରୋଧ କରି ST SC ଭିତରେ ଭାଗ କରିବା ପାଇଁ, SC SC ଭିତରେ ଭାଗ କରିବା ପାଇଁ, ST ST ଭିତରେ ଉପବର୍ଗୀକରଣ, ଯେଉଁଟାକି ସବ୍ କ୍ଲାସିଫିକେସନ, କ୍ରିମିଲେୟର ଯେଉଁ ବ୍ୟବସ୍ଥା ଲାଗୁ କରିଛନ୍ତି, ଏହା ହେବା ଦ୍ୱାରା ଆମର କନ୍ଧ କନ୍ଧ ଭିତରେ ମାଡ଼ ହେବେ, ଡମ୍ବ ଡମ୍ବ ଭିତରେ ମାଡ଼ ହେବେ, ଜାତି ଜାତି ଭିତରେ ହିଂସା ଘୃଣା ହେବ। ଆମର ସଂଖ୍ୟାକୁ କମେଇବା ପାଇଁ, ଆମର ରିଜର୍ଭେସନକୁ ସମ୍ପୂର୍ଣ୍ଣ ଖତ କରିବା ପାଇଁ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଯେଉଁଟାକି ରାୟ ଦେଇଛନ୍ତି, ସେ ରାୟ ବିରୋଧରେ ଆମେ ଏ ବନ୍ଦ ଡାକରାକୁ ଆଜି ଏଠି ଆମର ବିଷମକଟକ ବ୍ଲକରେ ଆମର କନ୍ଧ ସମାଜ, ଡମ୍ ସମାଜ ତରଫରୁ ଆମର ନିଜର ଅଧିକାର ହକକୁ ବଞ୍ଚାଇବା ପାଇଁ ବୋଲି ଆଜି ଆମର ଭାରତ ବନ୍ଦକୁ ସଫଳ କରିବା ପାଇଁ ଏଠି ଆମେ ଉପସ୍ଥିତ ଅଛୁ। ଆମର ଜୀବନ ଚାଲିଯିବ, ଆଜି ଆମେ ଶହୀଦ ବି ହେଇଯିବୁ, ଏ ଆନ୍ଦୋଳନକୁ ଲଢ଼େଇ କରି କରି ଏ ସମ୍ବିଧାନର ଯେଉଁ ଆମର ରିଜର୍ଭେସନ ବ୍ୟବସ୍ଥାକୁ ଆମେ ବଞ୍ଚେଇବୁ। ସେ ତେଣୁ ଆମେ ସବୁ ଏଠି ଉପସ୍ଥିତ ଅଛୁ। ନିଶ୍ଚୟ କରିବା ଆବଶ୍ୟକ, ଯେହେତୁ ବିନା ରାଷ୍ଟ୍ରପତି, ପାର୍ଲିମେଣ୍ଟ ବିନା ବିଲ୍ରେ କୌଣସି ପ୍ରକାର ସେମାନେ ନିଷ୍ପତ୍ତି ନ ନେବା କଥା। ତେଣୁ ଏଟା ରାଷ୍ଟ୍ରପତିଙ୍କୁ ବି କିଛି ନ ଜଣେଇକି ଯୋଉ ନିଷ୍ପତ୍ତି ନେଇଛନ୍ତି, ତ ବହୁତ ଦୁଃଖଦ କଥା। ଏଟା ହଉଛି ସମ୍ବିଧାନକୁ ହତ୍ୟା କରାହଉଛି, ଅଣଗଣତାନ୍ତ୍ରିକ ଏଟା ଭାବରେ କରାଯାଉଛି ଆଉ ଅଣସାମ୍ବିଧାନିକ ଭାବରେ କରାଯାଉଛି। ତେଣୁ ଏଟାକୁ ଆମେ ପବ୍ଲିକ ଭାବରେ, ଜନତା ଭାବରେ ଆମେ ଏଟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ। ସୁପ୍ରିମକୋର୍ଟ ଏ ରାୟକୁ ତୁରନ୍ତ ମାନେ ପ୍ରତ୍ୟାହାର କରିନିଅନ୍ତୁ, ଏଟା ଆମର ଦାବି।
ରାୟଗଡ଼ା ଜିଲ୍ଲା ବିଷମକଟକରୁ ଅମ୍ଳାନ ସାମୃକାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।